ପୁରୀ ଜିଲ୍ଲାର 3 ଜଣ ଝିଅଙ୍କୁ ଉତ୍ତରପ୍ରଦେଶ ଚାଲାଣ ଘଟଣା ଆଜି ନୂଆ ମୋଡ଼ ନେଇଛି। ପୁରୀ ପୋଲିସ ସମ୍ପୃକ୍ତ ଝିଅଙ୍କୁ ଉଦ୍ଧାର କରାଯାଇଥିବା କଥା କହୁଥିବା ବେଳେ ପରିବାର ଲୋକେ କିନ୍ତୁ ଭିନ୍ନ କଥା କହୁଛନ୍ତି, ଯାହାକି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
ଭାଳେଣି ପଡ଼ିଛି ବିଦୁରପୁର ଗାଁର ପ୍ରିୟଙ୍କା ପ୍ରଧାନଙ୍କ ଘରେ। 20 ଦିନ ବିତିଲାଣି, ଝିଅ ଫେରିନି। ପୁରୀ ପୋଲିସ ସହ ପ୍ରିୟଙ୍କାଙ୍କ ବାପା ଯାଇଛନ୍ତି ଉତ୍ତରପ୍ରଦେଶର ଜୋନପୁର। ସେଠିକା ପୋଲିସ ଝିଅକୁ ଉଦ୍ଧାର କରିଥିବା କହୁଛି ସିନା, ଆଜି ପର୍ଯ୍ୟନ୍ତ ଭେଟ କରାଇ ନାହିଁ। ପ୍ରିୟଙ୍କାଙ୍କ ବାପା ଏକଥା ପରିବାରକୁ ଫୋନ ଯୋଗେ ଜଣାଇବା ପରେ ଆଶଙ୍କା ବଢିଯାଇଛି।
ଝିଅ ସେଠି ଅଛନ୍ତି, ଥାନାରେ ଅଛନ୍ତି, ସମସ୍ତେ କୁହନ୍ତି। ଆଉ ସେଠି ଝିଅ ପାଖକୁ କଥା ଦେବାକୁ ଦେଉନାହାନ୍ତି। ଦାଦା ହିଁ ତାଙ୍କୁ କଥା ହେବାକୁ ଦେଉନାହାନ୍ତି। କଟକରୁ ନେଇକି ବର୍ତ୍ତମାନ ବାଲେଶ୍ୱର, ବାଲେଶ୍ୱରରୁ ଆସିକି ବର୍ତ୍ତମାନ ୟୁପିରେ। ୟୁପି କାହିଁ ନେଇକି ଗଲେ ସାର୍? ସାର୍ ବର୍ତ୍ତମାନ ବିକିବା ପାଇଁ ଏତ ଚାଲ କରିଛନ୍ତି ଆଉ କ'ଣ।
ସେହିପରି ପିଢ଼ପାଟଣାର ପ୍ରଜ୍ଞା ଜେନାଙ୍କ ପରିବାର ଲୋକ ବି ଉତ୍ତରପ୍ରଦେଶରେ ଝିଅ ସୁରକ୍ଷିତ ଥିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଝିଅର ଫେରିବା ବାଟକୁ ଚାହିଁ କାହା ଆଖିରେ ନିଦ ନାହିଁ।
ବର୍ତ୍ତମାନ ସୁଦ୍ଧା ଆମେ ଏପର୍ଯ୍ୟନ୍ତ ଝିଅକୁ ଆଖିରେ ଦେଖିନୁ କି ଖବର ବି କିଛି ଆସିନି। ତାପରେ ତ ଆମେ ଏମିତି ଏଇ ଦୁଃଖରେ ଅଛୁ ଆଉ ଏପର୍ଯ୍ୟନ୍ତ ଝିଅକୁ ଦେଖିନୁ କି ଆମ ଘରେ ନା ଖିଆ ଅଛି ନା କିଛି ରୋଷେଇର ଅଛି।
ଏ ଦୃଶ୍ୟ ଦେଖନ୍ତୁ, ଇତିଶ୍ରୀ ଓ ପ୍ରଜ୍ଞା ମନ ଭରି ନାଚୁଛନ୍ତି। ହେଲେ ସେମାନଙ୍କ ସହ ଏମିତି ଘଟିବ ସେ କଥା କିଏ ଜାଣିଥିଲା? ପୁରୀ ଏସ୍ପି କହିଛନ୍ତି, ଉଦ୍ଧାର କରାଯାଇଥିବା 3 ଝିଅଙ୍କୁ ଧରି ପୋଲିସ ଆଜି ବାହାରୁଛି।
ତାଙ୍କ ବାପା ସାଙ୍ଗରେ କଥା ହେଇଛି, ସେ କହିଛନ୍ତି ତାଙ୍କ ଝିଅମାନଙ୍କୁ କିଛି ଅସୁବିଧା ନାହିଁ। ଲୋକାଲ ଯେଉଁ ଆଇଆଇସି ଅଛନ୍ତି, ଇନ୍ସପେକ୍ଟର ଯେଉଁ ଲାଇନ୍ ବଜାର ଥାନାର, ସେ ବି କହୁଛନ୍ତି କିଛି ଅସୁବିଧା ନାହିଁ। ସେମାନେ ଆସିଲା ପରେ ସେଠି ବି ଲୋକାଲ ତାଙ୍କ ଷ୍ଟେଟମେଣ୍ଟ ନିଆଯାଉଛି, ଲୋକାଲ ବି ତାଙ୍କର ଯେଉଁ ବୟାନ ଦର୍ଜ କରାଯାଉଛି ସେଠି। ଏଠି ଆସିଲା ପରେ ତାଙ୍କର ଲୋକାଲ ଆମେ ପଚରା ପଚରି କଲା ପରେ ଆମେ ଦେଖିବା କି ତାଙ୍କର और କିଛି କହିବାର ଥିବ ତ ଆମେ ଫର୍ଦର କିଛି ଦେଖିବା।
ଘଟଣା ପଛର କାରଣ କଣ, ଏହା ସ୍ପଷ୍ଟ ହେବ ଇତିଶ୍ରୀ, ପ୍ରଜ୍ଞା ଓ ପ୍ରିୟଙ୍କା ଫେରିବା ପରେ। ପୁରୀରୁ ପ୍ରଦୀପ ମହାନ୍ତି ଓ ପିପିଲିରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ଓଟିଭି।